Arundhati Jewellers presents ଆଜିର ଖବର।
ହ୍ରାସ ହେଲା ଇଷ୍ଟ କୋଷ୍ଟ ରେଲୱେ ପରିସୀମା। ଖୋର୍ଦ୍ଧା ରୋଡ ଡିଭିଜନରୁ ବାଦ ପଡ଼ିଲା ପଲାସା ଇଚ୍ଛାପୁରମ। ନବଗଠିତ ଦକ୍ଷିଣ ଉପକୂଳ ରେଳପଥ ଜୋନ୍ରେ ସାମିଲ। ବଢ଼ିଲା ପୂର୍ବତଟ ରେଲୱେର ରାଜସ୍ୱ ହାନି ଆଶଙ୍କା। କଷ୍ଟସାଧ୍ୟ ହୋଇପାରେ ରେଳ ଚଳାଚଳ ଓ ଟ୍ରାକ୍ ରକ୍ଷଣାବେକ୍ଷଣରେ ସମନ୍ୱୟ ରକ୍ଷା। ରେକର୍ଡ ମାଲ ପରିବହନ ସତ୍ତ୍ୱେ ପୂର୍ବତଟ ରେଳପଥରୁ ବାଦ ନେଇ ଅସନ୍ତୋଷ। ରେଲୱେକୁ ନେଇ ତେଜିଲା ରାଜନୀତି। ପୂର୍ବତଟ ରେଳପଥକୁ ପଙ୍ଗୁ କରିବାକୁ ଉଦ୍ୟମ କହିଲେ ଅତନୁ ସବ୍ୟସାଚୀ ନାୟକ। ରେଳବାଇ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ବିଜେଡିର ଆନ୍ଦୋଳନ ଚେତାବନୀ। ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ସସ୍ମିତ ପାତ୍ର। ରାଜ୍ୟ ସରକାରଙ୍କ ଅସହାୟତା ନେଇ ବର୍ଷିଲା କଂଗ୍ରେସ। ବିଜେପି କହିଲା, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ସ୍ୱାର୍ଥ ପାଇଁ କହିବୁ। ବଢୁଛି ଦିନ, ଭୟାବହ ହେଉଛି ଇରାନ ଆମେରିକା ଯୁଦ୍ଧ। ଧ୍ୱଂସ ଆଡ଼କୁ ଇରାନ, କିନ୍ତୁ ନଇଁବାର ନାହିଁ ଆଭାସ। ବ୍ରିଜ ପରେ ପାୱାର ପ୍ଲାଣ୍ଟ ନଷ୍ଟ କରିବାକୁ ଟ୍ରମ୍ପଙ୍କ ଚେତାବନୀ। ଆମେରିକା ଉପରେ ଇରାନର ପ୍ରଚଣ୍ଡ ବଦଲା। ମିସାଇଲ ମାଡ଼ରେ ଖସିଲା F-35 ଯୁଦ୍ଧ ବିମାନ। B-1 ପୋଲ ଧ୍ୱଂସ ପରେ ତେହେରାନ ହିଟଲିଷ୍ଟରେ 8 ଗଲ୍ଫ ବ୍ରିଜ। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିବ କି ଇରାନ ଯୁଦ୍ଧ? ବଢୁଛି ଟ୍ରମ୍ପଙ୍କ ଇରାନ ଟେନସନ। ତେହେରାନ ପରିବର୍ତ୍ତେ ୱାଶିଂଟନରେ କ୍ଷମତା ପରିବର୍ତ୍ତନ ପର୍ବ ତେଜିଲା। ଟ୍ରମ୍ପ ପ୍ରଶାସନରୁ ହଟୁଛନ୍ତି ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ। ବରଖାସ୍ତ ହେଲେ ଆମେରିକା ସେନା ମୁଖ୍ୟ, ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ, ଗୁଇନ୍ଦା ନିର୍ଦ୍ଦେଶକ ତୁଲସୀ ଗବାର୍ଡଙ୍କ ଉପରେ ଝୁଲୁଛି ଖଣ୍ଡା। ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ବୟାନବାଜି ଆରମ୍ଭ। କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ସେସନକୁ ନେଇ ଘେରିଲେ ବିରୋଧୀ। ରାଜନୈତିକ ଫାଇଦା ଲାଗି ଅଧିବେଶନ କହିଲା କଂଗ୍ରେସ। ମହିଳା ପ୍ରତିନିଧିଙ୍କୁ ସଂରକ୍ଷଣ ସପକ୍ଷରେ ବିଜେଡି। ଆସନ ସଂଖ୍ୟା ବୃଦ୍ଧି ପ୍ରସଙ୍ଗରେ ସତର୍କ। ରାଜନୀତି ନକରି ଏକାଠି ହେବାକୁ ଅପିଲ କଲା ବିଜେପି। ମାନସିକ ନିର୍ଯାତନା ଅଭିଯୋଗରେ ଅନୁଗୁଳରେ ଲେଡି ହାବିଲଦାରଙ୍କ ଇସ୍ତଫାକୁ ବିତିଲାଣି 4 ଦିନ। ଏବେ ବି ନ୍ୟାୟ ଅପେକ୍ଷାରେ ଅଭିଯୋଗକାରିଣୀ। ମାମଲାରେ ତଦନ୍ତର ଅଗ୍ରଗତି ନେଇ ନାହିଁ ସ୍ପଷ୍ଟତା। ରେଜିଗ୍ନେସନ ଗ୍ରହଣ ହୋଇନଥିବା ପୁଲିସର ସୂଚନା। ତଦନ୍ତ ଦାୟିତ୍ୱରେ ମହିଳା ଡିଏସ୍ପି। ଛୁଟିରେ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ। ଏବଂ ସମୁଦ୍ରରେ ଶତ୍ରୁଙ୍କ କାଳ ପାଲଟିବ ଆଇଏନ୍ଏସ୍ ତାରାଗିରି। ଭାରତୀୟ ନୌସେନାରେ ସ୍ୱଦେଶୀ ଯୁଦ୍ଧପୋତ ସାମିଲ। ବିଶାଖାପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ କମିଶନ। ରାଡାରରେ ମାତ୍ ଦେବାକୁ ସକ୍ଷମ ସବୁଠାରୁ ଶକ୍ତିସମ୍ପନ୍ନ ଅରିଦମନ ବି ସାମିଲ। ରହିଛି ପରମାଣୁ ପ୍ରତିରୋଧ କ୍ଷମତା।